ଜୟ ଜଗନ୍ନାଥ। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା, ଦଶପଲ୍ଲାର ଆରାଧ୍ୟ। ଆମ ଏଠି ପତିତପାବନ ଦିଅଁ ଗୋଟିଏ ଦିଅଁରେ ଆମ ରଥ ବସି ଏଠି ଟଣା ହୁଏ। ଆଉ ବଳଭଦ୍ର ସୁଭଦ୍ରା ଏଠି ରଥ ଟଣାଯାଏନି, କିନ୍ତୁ ବହୁତ ଭକ୍ତଙ୍କ ସମାଗମ ହୁଏ। ଆଜି ରଥଯାତ୍ରାରେ ସମସ୍ତ ଲୋକମାନେ ଛୁଟି ଆସନ୍ତି ପ୍ରଭୁଙ୍କ ଟିକେ ଏଇ ରଥ ଟାଣିବା ପାଇଁ। ବର୍ଷକୁ ଥରେ ଯଦି ଜଗନ୍ନାଥ ଆସୁଛନ୍ତି ମାନେ ରାଜଦାଣ୍ଡକୁ, ସମସ୍ତ ଲୋକମାନେ ଉତ୍ସାହ ହେଇକି ରଥ ଟାଣିବାକୁ ବହୁତ ମାନେ ଉତ୍ସାହ ହୁଅନ୍ତି। ଜୟ ଜଗନ୍ନାଥ।
Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ବହୁତ ଦିନ ପରେ ଆପଣମାନଙ୍କର ଡିମାଣ୍ଡ ପୂରଣ କରିବାକୁ ଯାଉଛି। କିଛି ମୋର ସବସ୍କ୍ରାଇବରମାନଙ୍କର ଡିମାଣ୍ଡ ଥିଲା କି ରାହୁଲ ଭାଇ, ଆଉ ଚାଲନ୍ତୁ ଟିକେ ରଥଯାତ୍ରା ଗୋଟେ ଭିଡ଼ିଓ ହଉ। ଆଉ ସେଥିପାଇଁ ମୁଁ ବି ମାନେ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲି ଯେ ନାଇଁ, ନିଶ୍ଚିନ୍ତ ଯିବା, ରଥଯାତ୍ରା ଭିଡ଼ିଓ କରିବା। ପ୍ଲାନିଂ ଥିଲା ଯେ ଖଣ୍ଡପଡ଼ା ଯିବାକୁ, କିନ୍ତୁ ଖଣ୍ଡପଡ଼ାରେ ଟିକେ ପ୍ରୋବ୍ଲେମ୍ ହେଲା। ମୁଁ ଭାବିଥିଲି ଲାଇଭ୍ କରିବି ବୋଲି, ଲାଇଭ୍ ତ ହେଇପାରିଲାନି, ମାନେ ସିଚୁଏସନ୍ ସାଥ ଦେଲାନି। ତା ସହିତ ଖଣ୍ଡପଡ଼ା ଯିବି ଯେଉଁ ପ୍ଲାନିଂ ଥିଲା, ଖଣ୍ଡପଡ଼ାରୁ ଟିକେ ନାକୁ ଓହରିକି ସେଇଟା ହେଇଗଲା ଦଶପଲ୍ଲା ଯିବାକୁ, କାରଣ ଦଶପଲ୍ଲାରେ ଟିକେ ସୁବିଧା ହେଲା ଭିଡ଼ିଓ କରିବାକୁ। ସେଥିପାଇଁ ଦଶପଲ୍ଲାକୁ ବି ବାହାରିଲି। ଏତେ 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 ମସ୍ତ ହେଇଛି, ଯେଉଁ ଜାଗାରେ ହେଲେ ବି ଭଗବାନଙ୍କୁ ହିଁ ଦେଖିବା, କାରଣ ସବୁ ଏକ। ଯାହା ଦେଖିବା ପୁରୀରେ, ତାହା ଦେଖିବା କଣ୍ଟିଲୋରେ, ତାହା ଦେଖିବା ଦଶପଲ୍ଲାରେ, ତାହା ଦେଖିବା ଖଣ୍ଡପଡ଼ାରେ, ସବୁଠି ଏକ। ତେଣୁ ୟାର, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବହୁ ଆବାହନ କାଳରୁ ପୁରୀ ସହିତ ମହାବୀର କ୍ଷେତ୍ର ଦଶପଲ୍ଲାର ନିବିଡ଼ ସମ୍ପର୍କ ଅଛି। ଯେହେତୁ ସବୁ ଗଡ଼ଜାତ ଭିତରେ କୁଞ୍ଜବନ ଗଡ଼ଜାତ ଗୋଟିଏ। ଆମ୍ବ ରଜାଙ୍କର ଯେମିତି ପୁରୀ ଦିଅଙ୍କର ପାଇଁ ସମସ୍ତେ ଗୋଟେ ଗୋଟେ ସବୁ ରଜା କିଛି କିଛି ଖଞ୍ଜା କରିଥାନ୍ତି, ସେମିତି ଦଶପଲ୍ଲା ରଜା ମଧ୍ୟ ଯେତେ ପର୍ଯ୍ୟନ୍ତ ଆମେ ସକ୍ଷମ ରଥକାଠ ଦେବା ପାଇଁ ପୁରୀରେ ଶ୍ରୀଜୀଉମାନଙ୍କର ରଥକାଠ ପାଇଁ, ରଥ ପାଇଁ ଏଇଠୁ ମହାବୀର କ୍ଷେତ୍ର ଦଶପଲ୍ଲାରୁ ରଥକାଠ ପ୍ରତିବର୍ଷ ଶ୍ରୀପଞ୍ଚମୀ ପୂର୍ବରୁ ପୂଜା ହୋଇ ପୁରୀକି ଯାଉଛନ୍ତି। ସେଇ ଜଗନ୍ନାଥଙ୍କ ପ୍ରୀତି ଉଦ୍ଦେଶ୍ୟରେ ମହାବୀର କ୍ଷେତ୍ରରେ ରଥଯାତ୍ରା ପାଳନ ହେଉଅଛି। ଆଜି ଦିଅଙ୍କର ପହଣ୍ଡି ସରିଗଲାଣି, ଦିଅଁ ରଥାରୂଢ଼। ଦଶପଲ୍ଲାର ରଜା ଦିଗ୍ବିଜୟ ଚନ୍ଦ୍ର ଦେବଭଞ୍ଜ ଆସି ଛେରା ପହଁରା କରିସାରିଲେଣି। ଅଳ୍ପ ସମୟ ମଧ୍ୟରେ ଅଧରପଣା ନୀତି ହେବ। ତତ୍ପଶ୍ଚାତ ଶହ ଶହ ଲୋକଙ୍କ ଦ୍ୱାରା ରଥ ଭିଡ଼ା ହୋଇ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିବ। ଆସନ୍ତାକାଲି ଦିଅଁମାନଙ୍କର ସକାଳୁ ସବୁ ସ୍ନାନାଦି ନିତ୍ୟକର୍ମ ସରିଲା ପରେ ଦିଅଁମାନେ ପହଣ୍ଡି ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆସନ୍ତାକାଲିଠାରୁ ନବଦିନ ପର୍ଯ୍ୟନ୍ତ ଯେହେତୁ ଦିଅଁ ଜନ୍ମବେଦୀକି ଯାଉଛନ୍ତି, ଜନ୍ମବେଦୀରେ 9 ଅବତାର ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଯଥାକ୍ରମେ 9ଟି ଅବତାର ହୋଇ ଶେଷ ଦିନ ରଘୁନାଥଙ୍କ ବେଶରେ ନବମୀ ଆଳତୀ ଦର୍ଶନ ହେବେ ସନ୍ଧ୍ୟାବେଳେ। ପଶ୍ଚାତ ପୁଣି ବାହୁଡ଼ାଇ ଦିଅଁ ଘରକୁ ଫେରିବେ।
ଯାଏ ମାଟି ମହୋଦଧି ବହୁ ନୁଚି ମଥା ପିଟି ପିଟି ଚାଲିଗଲି ମେଘ କରା ବିକଳ ରାଣୀ ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ହୁରା ହୁଏ ହାତ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପିଣ୍ଡି। ତାକୁ ନ ଦେଖିଲେ ଫୁଟିଯିବ ମୋ ନେତ୍ର। ସମସ୍ତେ ଗାଇବା। ସିଏ ମୋ ଶୁଭୁନି। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ। ଏହି ଦିନେ ତୁଟିବୁ ତା ସାଥୀ ମାୟା ବନ୍ଧନ। ଯେଉଁ ପ୍ରଭୁ ବିକଳେ ଦେଖିଲି ତିନି ଭୁବନ, ମିଳିଗଲା ଭକତ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ଜୀବନ ଲାଗେ ସତେ ଚାତକ ଶୋଷ। ରଗୁଣା ହାତରେ ଆଜି କୁବେର ଧନ, ଯାଉଛି ଆକାଶ ମାଝି ଗାଏ ପବନ। ପତିତ ଭଗବାନ ମିଳନ ମହାମନ୍ତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ତାପରେ ସମସ୍ତେ ଗାଇବା। ଜଗତରେ ପାଇବୁନି ସମସ୍ତେ ହାତରେ। ଜଗତରେ ପାଇବୁନି, ଜଗତରେ ପାଇବୁନି ଏମିତି ଠାକୁର ଭକତ ହାତ ଚୁମି ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଢ଼ିକି ଖୁଦ, ସେଇ ଖୁଦ ହିଁ ଅଭଡ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ସାରା ଜଗତ ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ଜଗନ୍ନାଥ।
ମସ୍ତ ଜିନିଷଟା, ମସ୍ତ ଜିନିଷଟା।